ପିଲାମାନେ, ଆଜି ଦେଖିବା ବୀଜଗଣିତ, ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ। ତା ବିଷୟରେ ଆଜି ଦେଖିବା କ'ଣ କହିଛି। ଫାଷ୍ଟ କହିଛି ଛୁଆ ଦେଖ, ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣ ସାଧାରଣ ରୂପ ହେଉଛି x plus b equal to 0, ଯେଉଁଠାରେ a not equal to 0। ଏଠାରେ ଏ ଓ ବି ବାସ୍ତବ ସଂଖ୍ୟା, ଏ କୁ ଏକ୍ସର ସହଗ ଓ ବି କୁ ତାର ଧ୍ରୁବ ରାଶି ବୋଲି କୁହାଯାଏ ଏବଂ ତାର ମୂଳ ହେଉଛି ମାଇନସ୍ ବି ବାଇ ଏ। ଦେଖିବା ଛୁଆ, ଆମେ କ'ଣ କହିଲା। ଯଦି ଛୁଆ ଦେଖ, ଆମେ ଗୋଟେ ଏକ୍ସ ଅଜ୍ଞାତ ରାଶି ନେଇକି ଧର ଆମେ ଗୋଟେ ସମୀକରଣ ଲେଖିବା, ତାକୁ ଆମେ କିଭଳିଆ ଲେଖିପାରିବା? ସାଧାରଣ ସମୀକରଣ x plus b equal to 0, ଏଇଟା ଗୋଟେ ଆମେ ସମୀକରଣ ଲେଖିଲେ। ଛୁଆ ଦେଖ, ଏଇ ଏକ୍ସ ରାଶିର ହେଲା, ଏକ୍ସ ହେଉଛି ଗୋଟେ କ'ଣ? ଅଜ୍ଞାତ ରାଶି। ଏକ୍ସ ହେଉଛି କ'ଣ? ଅଜ୍ଞାତ ରାଶି। ଏଇ ଏ ହେଉଛି କ'ଣ? ଏଇ ଏକ୍ସ ଅଜ୍ଞାତ ରାଶିର ଏ ହେଉଛି ତାର ସହଗ। କ'ଣ? ସହଗ। ବି ହେଉଛି କ'ଣ? ବି ର ହେଉଛି ତାକୁ କ'ଣ କୁହାଯାଏ? ଧ୍ରୁବକ ରାଶି। ଧ୍ରୁବକ ରାଶି। ମନେ ହେଲା x plus b equal to 0। A ହେଉଛି ତାର ହେଉଛି କ'ଣ? ସହଗ। ଏକ୍ସ ହେଉଛି ଅଜ୍ଞାତ ରାଶି, ବି ହେଉଛି ତାକୁ କ'ଣ କୁହାଯାଏ? ଧ୍ରୁବକ ରାଶି। ଏହାର ଯଦି ଆମେ ମୂଳ ଲେଖିବା ବା ଏହି ସମୀକରଣ ମୂଳର ସୂତ୍ର କ'ଣ ହେବ? ମାଇନସ୍ ବି ବାଇ ଏ। ଏଇଟା ହେଉଛି କ'ଣ? ଏହି ସମୀକରଣ ହେଉଛି ମୂଳ। ଆମେ ଜାଣିପାରିଲେ ଛୁଆ ଦେଖ, ଏଟା ହେଉଛି ଆମର ସାଧାରଣ ସମୀକରଣ। ଯଦି ଆମକୁ କହିବ ଏକଘାତୀ, ଏକ ଅଜ୍ଞାତ ବିଶିଷ୍ଟ ଏକଘାତୀ ସମୀକରଣ, ସରଳ ସମୀକରଣ, ବା ତୁମେ ଆଉ ଜଣେ କ'ଣ କହିପାରିବ? ଦୁଇ ଅଜ୍ଞାତ ରାଶିରେ ଏକଘାତୀ ବିଶିଷ୍ଟ ସମୀକରଣ। ଦେଖିବା, ଏଟା ହେଉଛି ଏକ ଅଜ୍ଞାତ ବିଶିଷ୍ଟ। ଏ ଦେଖିବା, ଦୁଇ ଅଜ୍ଞାତ ଦେଖିବା, ଦୁଇ ଅଜ୍ଞାତ ବିଶିଷ୍ଟ ରାଶିରେ ସମୀକରଣ। ଦୁଇ ଅଜ୍ଞାତ ବିଶିଷ୍ଟ ରାଶିର ସମୀକରଣ କ'ଣ ଆମେ ଲେଖିପାରିବା? A1x plus b1y plus c1 equal to ହେଉଛି କ'ଣ? 0। ଛୁଆ ଦେଖ, ଏଠି ଆହୁରି ରହିଗଲା। ଛୁଆ ଦେଖ, ଏଠି ଛୁଆ ଏଇ ଯେଉଁ ପାର୍ଟରେ ଥିଲା, ଛୁଆ ଦେଖ, x plus b equal to 0, a not equal to 0। ଏ କେବେ ଛୁଆ ଜିରୋ ହେବ ନାହିଁ। A not equal to 0, ଏ କେବେ ଜିରୋ ହେବ ନାହିଁ। ଜିରୋ ଯଦି ଏ ଯଦି ଜିରୋ ହେଇଯିବ, ତାହେଲେ ଇଏ ଗୋଟେ ସମୀକରଣ ହେଇପାରିବ ନାହିଁ। ଦେଖ, ଏଟା ହେଉଛି ଛୁଆ ଦୁଇ ଅଜ୍ଞାତ ବିଶିଷ୍ଟ ରାଶିର ହେଉଛି ସମୀକରଣ। ଏଥିରେ ହେଉଛି ଛୁଆ ଦେଖ, ଏଇ ଯେ a1, b1, c1, ଏମାନେ ଗୋଟିଏ ଗୋଟିଏ ହେଉଛି ବାସ୍ତବ ସଂଖ୍ୟା। A1, b1 ଓ c1, ଏମାନେ ହେଉଛି କ'ଣ? ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ହେଲା। ଏମାନେ ହେଉଛି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଆଉ ଛୁଆ ଦେଖ, ଏଇ ଯେ ଏ ଆଉ ବି ଦେଖୁଛ, ଏ ବି ହେଉଛି କ'ଣ? ଇଏ ହେଉଛି ଏକ୍ସର ସହଗ। ଏକ୍ସର ସହଗ କିଏ? ଏ। ଯଦି ତୁମକୁ ପଚାରିବ ଏକ୍ସର ସହଗ ହେଉଛି କିଏ? ଏ ବା ଏ ୱାନ୍। ଏଠି ଛୁଆ ଦେଖ, ୱାଇର ସହଗ କିଏ? ତମର ହେଉଛି ବି ୱାନ୍। ଏକ୍ସର ସହଗ ହେଉଛି ଏ ୱାନ୍ ଆଉ ୱାଇର ସହଗ ହେଉଛି ବି ୱାନ୍। ତାପରେ ଛୁଆ ଦେଖ, ଆଉ ଗୋଟେ ଆମେ ସମୀକରଣ ଲେଖିପାରିବା। ଛୁଆ ଦେଖ, ଲେଖିପାରିବା a1x plus sorry a2x plus b2y plus c2 equal to 0। ଏହାର ବି ଛୁଆ ଦେଖ, ଏଇ ଏ ଟୁ ଏକ୍ସର ସହଗ ଏଠି କିଏ ହେବ? ଏଠି ଏକ୍ସର ସହଗ ହେବ ଏ ଟୁ, ସେହିପରି ୱାଇର ସହଗ ହେବ କ'ଣ? ବି ଟୁ। ହେଲା, ଏକ୍ସର ସହଗ ଏ ଟୁ ଏବଂ ୱାଇର ସହଗ ସିଏ ହେଉଛି ବି ଟୁ ଏବଂ ସି ଟୁ ହେଉଛି କ'ଣ ଆମର? କ'ଣ ଏଟା ହେଉଛି ଧ୍ରୁବକ ରାଶି। ଧ୍ରୁବକ ରାଶି ହେଲା, ସି ଟୁ ହେଉଛି ଆମର ଧ୍ରୁବକ ରାଶି। ୟା ଭିତରେ କିଛି ନାହିଁ। ଏବେ ଦେଖିବା ସରଳ ସହ ସମୀକରଣ ଜ୍ୟାମିତିରେ ପରିପ୍ରକାଶ ହେଲା। ଆମେ ସମୀକରଣକୁ କ'ଣ କରିବା? ଜ୍ୟାମିତିରେ ପରିପ୍ରକାଶ କରିବା। ହେଲା, ଜ୍ୟାମିତିରେ ପରିପ୍ରକାଶ କରିବା। ତାପରେ ଦେଖିବା କ'ଣ ହେଉଛି। ତ ଦେଖ, ଆମକୁ ଦୁଇଟା ସମୀକରଣ ଦିଆହେଇଛି। କ'ଣ କ'ଣ ସମୀକରଣ ଦିଆହେଇଛି? ଦେଖ, ଆମକୁ ସମୀକରଣ ଦୁଇଟି ଦିଆହେଇଛି। ଗୋଟେ ହେଉଛି A1x plus B1y plus C1 equal to 0। ଆଉ ଗୋଟେ ଦିଆହେଇଛି କ'ଣ ଛୁଆ ଦେଖ, a2x plus b2y plus c2 equal to 0। ଏଟା ଅଛି ଇକ୍ୱେସନ୍ ନମ୍ବର 1, ଏଟାକୁ ଦିଆହେଇଛି ଇକ୍ୱେସନ୍ ନମ୍ବର 2। ଏଠି ଆମକୁ ଦୁଇଟା ସମୀକରଣ ଦିଆହେଇଛି। ଏଇ ଦୁଇଟା ସମୀକରଣରେ ଆମେ କ'ଣ କରିବା? ତାକୁ ଜ୍ୟାମିତିରେ ପରିପ୍ରକାଶ କରିବା। ସେ ଦେଖ, ଯଦି ଆମକୁ ଗୋଟେ ସମତଳ ଦିଆହେଇଛି, ତାକୁ କ'ଣ କୁହାଯାଏ? ତାକୁ XY ସମତଳ। କ'ଣ ସମତଳ? XY। ଏଠି ଦେଖିବା, ଏଟା ହେଉଛି ଆମର 0, ଏଟା ହେଉଛି ଏକ୍ସ, ଏଟା ଏକ୍ସ ଡ୍ୟାସ୍, ଏଟା ହେଉଛି ୱାଇ, ଏଟା ହେଉଛି ୱାଇ, ଏଟା ହେଉଛି ଆମର ୱାଇ ଡ୍ୟାସ୍, ଏଟା ହେଉଛି ଆମର ୱାଇ ଡ୍ୟାସ୍। ଏଇ ଛୁଆ XY ସମତଳରେ ଛୁଆ ଦେଖ, ଏଇ ଯେଉଁ ଆମେ ସମୀକରଣ ଲେଖିଲେ, ଏମାନେ ହେଉଛି ଗୋଟେ ଗୋଟେ ସରଳ ରେଖା। ଯଦି ଆମେ ସରଳ ରେଖା ନେଇକି ଦେଖିବା, ତାହେଲେ ଦେଖିବା କେତେ ପ୍ରକାର ଆମର ଚିତ୍ର ଆସିବ, କି ପ୍ରକାର କି ପ୍ରକାର କେସ୍ ଆସିଥାଏ। ଫାର୍ଷ୍ଟ କେସ୍ରେ, କେସ୍ ନମ୍ବର 1ରେ ଦୁଇଟି ସରଳ ରେଖା, ଗୋଟେ ଗୋଟେ ଇକ୍ୱେସନ୍ ହେଉଛି ଆମର ଗୋଟେ ଗୋଟେ ସରଳ ରେଖା। ଆମର ଯେଉଁ ଦୁଇଟି ସରଳ ରେଖା ରହିଲା, ଏମାନେ କ'ଣ କରିଛନ୍ତି ଦେଖ, ଏଠି ଗୋଟିଏ ବିନ୍ଦୁରେ ଛେଦ କରିଛି। ଏ ଛେଦ ବିନ୍ଦୁର ନାଁ ହେଉଛି ପି, ତାର ମୂଳ ହେଉଛି କ'ଣ ନିଆହେଇଛି ଗୋଟେ ଆଲଫା ଆଉ ଗୋଟେ ହେଉଛି ବିଟା। ଏଇଟା ଅଛି L1, ଏଟା ହେଉଛି ଆମର L2। ତ ଦେଖ, ଏଇ ଯେଉଁ ଦୁଇଟା ସରଳରେଖା ଦେଖୁଛ, ଏଠି କ'ଣ କରୁଛି? ଏଠି ପରସ୍ପର ଛେଦ କରୁଛି। L1 ଓ L2 ପରସ୍ପର ଛେଦି। L1 L2 ହେଉଛି କ'ଣ? ଏଠି ପରସ୍ପର ଛେଦି, ପରସ୍ପରକୁ ଛେଦ କରୁଛନ୍ତି। ଛୁଆ ଦେଖ, ଯେତେବେଳେ L1 L2 ପରସ୍ପରକୁ ଛେଦ କରେ, ସେତେବେଳେ ଛୁଆ କ'ଣ ହୁଏ ଦେଖ। ସେତେବେଳେ କ'ଣ ହୁଏ? ଗୋଟିଏ ମାତ୍ର ଏମାନଙ୍କ ସମାଧାନ ଆସେ। ଛୁଆ ଦେଖ, ଏମାନେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ୟାଙ୍କର ଉତ୍ତର କ'ଣ ଆସିବ? ଇକ୍ୱେସନ୍ ନମ୍ବର 1, ଇକ୍ୱେସନ୍ ନମ୍ବର 2ରେ କ'ଣ ରହିବ? ଗୋଟିଏ ମାତ୍ର ସମାଧାନ ବା ତାକୁ ଅନନ୍ୟ ସମାଧାନ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଗୋଟିଏ ବା ଅନନ୍ୟ ସମାଧାନ ବୋଲି କୁହାଯାଏ। କାହିଁକି ଛୁଆ ଦେଖ, ଏଠି ଦୁଇଟି ସରଳରେଖା, ଦୁଇଟି ସରଳରେଖା ହେଉଛି ଦୁଇଟି ଇକ୍ୱେସନ୍। L1 ପାଇଁ ହେଉଛି a1x plus b1y plus c1, L2 ପାଇଁ ହେଉଛି a2x plus b2y plus c2। ଏ ଯେ ଦୁଇଟା ଇକ୍ୱେସନ୍। ଯେତେବେଳେ ଛୁଆ ଦେଖ, ଏମାନେ ଦୁଇଟି ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ତାହାର ଗୋଟିଏ ମାତ୍ର ଉତ୍ତର ଆସିବ। ମାନେ ଗୋଟିଏ ଏକ୍ସ ମାନ ଆସିବ, ଗୋଟେ ୱାଇ ମାନ ଆସିବ। ଏକ୍ସ ମାନକୁ ନିଆଯାଇଛି ଆଲଫା, ୱାଇ ମାନକୁ ନିଆଯାଇଛି ବିଟା। ତାର ମନେ ହେଲା ଏଥିରେ କ'ଣ କେତେଟା ଆସିବ? ଗୋଟିଏ ମାତ୍ର ସମାଧାନ ବା ୟାକୁ କ'ଣ କୁହାଯିବ? ଅନନ୍ୟ ସମାଧାନ ବୋଲି କୁହାଯାଏ। ଏହାର ଅନ୍ୟ ନାମ ଅଛି କ'ଣ? ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ବା ତାକୁ କ'ଣ କୁହାଯାଏ? ସ୍ୱତନ୍ତ୍ର। ଏହାର ଆଉ ଦୁଇଟି ନାଁ ଅଛି, କ'ଣ କୁହାଯାଏ? ସଙ୍ଗତ ଆଉ ସ୍ୱତନ୍ତ୍ର। ଏଟା ଯେଉଁ କେସ୍ ନମ୍ବର 1, ଗୋଟିଏ କେସ୍ ଆସିଥିଲା। ତାପରେ ଦେଖିବା ଯଦି ଆଉ ଦୁଇଟା ସରଳ ରେଖା, ଦୁଇଟା ଇକ୍ୱେସନ୍ କିଭଳିଆ ରହିଥାନ୍ତି। ଏଟା ହେଉଛି 0, ଏଟା ହେଉଛି ୱାଇ, ଏଟା ହେଉଛି ଏକ୍ସ, ଏଟା ହେଉଛି ଏକ୍ସ ଡ୍ୟାସ୍, ଏଟା ହେଉଛି ୱାଇ ଡ୍ୟାସ୍। ଏଠି ଦେଖିବା ଛୁଆ ଦେଖ, ଦୁଇଟି ସରଳ ରେଖା। ଏ ଚିତ୍ର ଦେଖି ତମେ ଜାଣିପାରୁଥିବ, ଦୁଇଟି ସରଳ ରେଖା ଏକ ଅଭିନ୍ନ, ମାନେ ଗୋଟିଏ ସରଳ ରେଖା ଉପରେ ଆଉ ଗୋଟିଏ ସରଳ ରେଖା ରହିଛି। ମାନେ ଏଠି ଦେଖ, ଏଇଟା ଯଦି L1, ଇଏ ହେଉଛି L2। ତ ଦେଖ, ଏଠି L1 ଆଉ L2 ଏଠି ଛୁଆ ଅନେକ ଗୁଡ଼ା ବିନ୍ଦୁରେ ଛେଦ କରୁଛନ୍ତି, ଅନେକ ଗୁଡ଼ା ବିନ୍ଦୁ, ବହୁତ ବିନ୍ଦୁରେ ଏମାନେ ଛେଦ କରୁଛନ୍ତି। ଜାଣି ହେବନି ଯେ ମାନେ ୟାଙ୍କର ପ୍ରକୃତ ଉତ୍ତରଟା କ'ଣ ହେବ। କିନ୍ତୁ ଏଠି ଛୁଆ କ'ଣ କରୁଥିଲା? ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ତେଣୁ ଗୋଟିଏ ଆନ୍ସର ଆସୁଥିଲା। ଏହାର ଛୁଆ ଦେଖ, ଏଠି ବହୁତ ଗୁଡ଼ା ବିନ୍ଦୁରେ ଛେଦ କରିଛି, ତେଣୁ ବହୁତ ଗୁଡ଼ା ଆନ୍ସର ଆସିପାରେ ଏହାର, ବା ବହୁତ ଗୁଡ଼ା ମୂଳ ଆସିପାରେ। ତାମାନେ ଏଠି କ'ଣ ହେଉଛି ଛୁଆ ଦେଖ, L1 ଓ L2 ଏକ ଅଭିନ୍ନ, ଏକ ଅଭିନ୍ନ। L1 L2 ଏକ ଅଭିନ୍ନ। ଏକ ଅଭିନ୍ନ କାହିଁକି କୁହାଗଲା? ଛୁଆ ଦେଖ, ଏ ଦୁଇଟି ସରଳରେଖା ଜଣଙ୍କ ଉପରେ ଆଉ ଜଣେ ରହିଅଛି, ତେଣୁ ଏହାକୁ ଏକ ଅଭିନ୍ନ କୁହାଯାଏ। ଛୁଆ ଦେଖ, ଏଠି କ'ଣ ହେବ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଆସିବ। ଏଠି କ'ଣ ଆସିବ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲା ମନେ ହେଲେ। ତେଣୁ ଛୁଆ ଦେଖ, କାହିଁକି ଅସଂଖ୍ୟ ସମାଧାନ ହେଲା? ଛୁଆ ଦେଖ, ଏଠି ବହୁତ ଗୁଡ଼ା ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ତାର ମୂଳ ଅନେକ ଗୁଡ଼ା ଆସିବ। ତେଣୁ ସେ କ'ଣ କୁହାଗଲା? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ।
ହେଲା, ତାହେଲେ ଦ୍ୱିତୀୟ ନମ୍ବର କେସ୍ ଗଲା। ତାପରେ ଦେଖିବା ତୃତୀୟ ନମ୍ବର କେସ୍। ତୃତୀୟ ନମ୍ବର କେସ୍ରେ କ'ଣ ଆସୁଛି ଦେଖିବା।
ସମ୍ଭାଷଣम् ଏକରୂପम् ଅସ୍ତି।
ଏଟା ଅଛି ତାର ମୂଳ ବିନ୍ଦୁ। ମୂଳ ବିନ୍ଦୁ ହେଉଛି ଆମର କ'ଣ? ଜିରୋ। ଏଟା ଅଛି ୱାଇ, ଏଟା ୱାଇ ଡ୍ୟାସ୍, ଏଟା ଅଛି ଏକ୍ସ, ଏଟା ଏକ୍ସ ଡ୍ୟାସ୍। ଏବେ ଦେଖିବା ଛୁଆ, ଦେଖ, ଦୁଇଟା ସରଳରେଖା ସମାନ୍ତର, କେହି କାହାରିକି ଛେଦ କରିବେ ନାହିଁ। ଛୁଆ ଦେଖ, ଫାଷ୍ଟ ଆମେ ଦେଖିଥିଲେ ଗୋଟିଏ ବିନ୍ଦୁରେ ଛେଦ କଲା। ତାପରେ ଦେଖିଲେ ଆମେ ଅନେକ ଗୁଡ଼ା ବିନ୍ଦୁରେ ଛେଦ କଲା। ତାପରେ ଆମେ ଦେଖିବା ଏମାନେ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ। ତାହେଲେ ଫାଷ୍ଟକୁ ନେଲେ ଆମେ L1, ୟାକୁ ନେଲେ L2। ଛୁଆ ଦେଖ, ଏଠି ଦୁଇଟା ସରଳରେଖା କ'ଣ ଅଛନ୍ତି? ଦୁଇଟା ସରଳରେଖା ହେଉଛି ପରସ୍ପର ସମାନ୍ତର ଅଛନ୍ତି। ତାପରେ ତମେ ଲେଖିପାରିବ ଏଠି L1 ଓ L2 ସରଳ ରେଖାଦ୍ୱୟ କ'ଣ? ସମାନ୍ତର। L1 L2 ସରଳରେଖାଦ୍ୱୟ ସମାନ୍ତର। ତାହେଲେ ଛୁଆ ଦେଖ, ଏଠି ତାର ଉତ୍ତର ବା ତାର ମୂଳ କ'ଣ ଆସିବ ଦେଖିବ। ହେଲା, ତାହେଲେ ସହ ସମୀକରଣ ଦ୍ୱାରା ସୂଚିତ ଦୁଇଟି ସରଳରେଖା ସମାନ୍ତର ହେଲେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ତାହେଲେ କ'ଣ ହେଲା? ସମାଧାନ ଅସମ୍ଭବ।
ପ୍ରତିଦିନ ସର୍ବେଷାଂ କର୍ମ ଅପି ସମାନରୂପं
ସମାଧାନ ସମ୍ଭବ ନୁହେଁ।
ସମେଷାम् ଅନ୍ତଃକରଣं ସମାନଂ ଭବେत् ଏବଂ ସର୍ବେ
ମାନେ ହେଲା, ତାହେଲେ ସମାଧାନ ସମ୍ଭବ ନୁହେଁ। ଛୁଆ ଦେଖ, ଏଠି ଦୁଇଟା ସରଳରେଖା, ଏମାନଙ୍କର କୌଣସି କମନ ବିନ୍ଦୁ ଅଛି କି? କୌଣସି କମନ ବିନ୍ଦୁ ନାହିଁ କି ଏମାନେ ପରସ୍ପର କେଦିନ ଛେଦ ବି କରିବେ ନାହିଁ। ଛୁଆ ଦେଖ, ପ୍ରଥମ ତୀରେ କ'ଣ ହେଲା? ଗୋଟିଏ ବିନ୍ଦୁରେ ଛେଦ କଲେ। ସେକେଣ୍ଡ କେସ୍ରେ କିଏ ଆସିଲା? ଅନେକ ଗୁଡ଼ା ବିନ୍ଦୁରେ ଛେଦ କଲେ। ତୃତୀୟ କେସ୍ରେ କ'ଣ ଆସିଲା? ଏମାନେ କୌଣସି ବିନ୍ଦୁକୁ ଛେଦ କରିବେ ନାହିଁ। ତେଣୁ ଏଠି କ'ଣ ହେଇଗଲା? ଏମାନଙ୍କର ସମାଧାନ ଅଛି ଅସମ୍ଭବ।
ସଂସ୍କୃତ କବିତା ଭାରତର
ଏଟା ଆମର ସରିଗଲା। ଏବେ ଦେଖିବା କ'ଣ କହି ଛୁଆ। ଦେଖିବା ଲେଖଚିତ୍ର ଦ୍ୱାରା ସହ ସମୀକରଣ ସମାଧାନ। ମାନେ ଗ୍ରାଫ କଥା ତମେ ଦେଖିଛ, ସେଇ ଗ୍ରାଫ ଦ୍ୱାରା ତମେ କ'ଣ କରିବ? ସହ ସମୀକରଣକୁ ସେଇଥିରେ ଲଗେଇବ ବା ସେଇଥିରେ ତୁମେ ବ୍ୟବହାର କରିବ। ଛୁଆ ଦେଖ, ତମକୁ ଏଠି ଦୁଇଟା ଇକ୍ୱେସନ୍ ଦିଆଗଲା। ଦେଖ, ହଁ ଦେଖ, ଆମକୁ ଶିଖା ହେଇଥିଲା କ'ଣ ଛୁଆ? A1x plus b1y plus c1 equal to 0। ଏଇଥିରେ ଆମେ କ'ଣ କରିଥିଲେ? ଏକ୍ସର ସହଗ ହେଉଛି a1, Y ୱାନ୍ର ସହଗ ହେଉଛି ବି ୱାନ୍। ଯଦି ଆମକୁ ଗୋଟେ କ୍ୱେଶ୍ଚନ୍ ଦିଆଗଲା ଛୁଆ ଦେଖ, 3x plus 4y plus 6 equal to 0। ଛୁଆ ଦେଖ, ତୁମକୁ ଯଦି ପଚରାଯିବ ଏଠି ଛୁଆ, ଏକ୍ସର ସହଗ କିଏ? ଏକ୍ସର ସହଗ ହେଉଛି, ଏବେ ଏକ୍ସର ସହଗ ହେଉଛି କିଏ? ଏଠି ହେବ 3। ସେହିପରି ଛୁଆ ଦେଖ, ୱାଇର ସହଗ କିଏ ହେବ? 4। ଏଠି ଯେଉଁ 6 ଦିଆଯାଇଛି, 6 ହେଉଛି କ'ଣ? ଧ୍ରୁବ ରାଶି। ଧ୍ରୁବ ରାଶି 6 ହେଉଛି ଆମର କ'ଣ? ଧ୍ରୁବ ରାଶି। ଆଉ ମନେ ରଖିବ, ଏକ୍ସ କିମ୍ବା ୱାଇ କେବେ ଜିରୋ ହେବ ନାହିଁ। ସେ ଦେଖ, ଆମକୁ ଦୁଇଟି ଇକ୍ୱେସନ୍ ଦିଆହେଇଛି। କ'ଣ କ'ଣ ଇକ୍ୱେସନ୍ ଦିଆହେଇଛି ଦେଖିବା। ଗୋଟେ ଦିଆହେଇଛି x plus 2y minus 3 equal to 0। ଆଉ ଗୋଟେ ଦିଆହେଇଛି, ଦେଖିବା, ଫାର୍ଷ୍ଟ ଇକ୍ୱେସନ୍ ଦେଖିବା। ଉଦାହରଣ 1 କ'ଣ ଦିଆହେଇଛି? Example 1, x plus 2y minus 3 equal to 0। ଏଟା ଦିଆହେଇଛି ଇକ୍ୱେସନ୍ ନମ୍ବର I. ଆଉ ଗୋଟେ ଛୁଆ ଦିଆହେଇଛି ଦେଖ, 2x minus y minus 1 equal to 0। ଏଟା ଦିଆହେଇଛି ଇକ୍ୱେସନ୍ ନମ୍ବର 2 I. ଛୁଆ ଦେଖ, ଏଠି ଆମକୁ ଦୁଇଟା ଇକ୍ୱେସନ୍ ଦିଆହେଇଛି। ଗୋଟେ x plus 2y minus 3 equal to 0, A 2x minus y minus 1 equal to 0। ଏଠି ଦୁଇଟା ଇକ୍ୱେସନ୍ ଦିଆହେଇଛି, ଏହାକୁ ଆମେ ସମାଧାନ କରିବା। ଛୁଆ ଦେଖ, ଏଠି ସମାଧାନ କରିବା ପାଇଁ ହେଲେ ଆମେ ଗୋଟେ ଏକ୍ସର ମାନ ନେବା, ତା ଅନୁଯାୟୀ ଆମେ ୱାଇର ବି ମାନ ନେବା। କିଭଳିଆ କରିବା ଛୁଆ ଦେଖ, ଏଇ ଫାର୍ଷ୍ଟ ଇକ୍ୱେସନକୁ ଦେଖ। ଫାର୍ଷ୍ଟ ଇକ୍ୱେସନରୁ ଆମେ କ'ଣ କରିବା? ଏଇ ୱାଇ ପୋଜିସନକୁ ରଖିବା। ଦେଖିବା, ଯଦି ଆମେ ଟୁ ୱାଇକୁ ଯଦି ରଖିଦେବା, ମାଇନସ୍ 3ଟା ଇକ୍ୱାଲ୍ ଟୁ ଏପଟୁ ଆସିଲେ କ'ଣ ପ୍ଲସ୍ 3, ଏକ୍ସଟା ଏପଟୁ ଆସିଲେ କ'ଣ ହେବ? ମାଇନସ୍ ଏକ୍ସ। ତାହେଲେ ଟୁ ୱାଇ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 3 ଏପଟୁ ଆସିଲେ କ'ଣ ହେଲା? ପ୍ଲସ୍ 3। ଏକ୍ସଟା ଏପଟୁ ଆସିଲେ କ'ଣ ହେଲା? ମାଇନସ୍ ଏକ୍ସ। ଯଦି ଆମେ ଛୁଆ ଦେଖ ଏଠି ୱାଇ ରଖିବା, ଯଦି ଏଠି ୱାଇ ରଖିଲେ ତାହେଲେ କ'ଣ ହେଇଯିବ? ହାଫ୍ ହେଇଯିବ। Half into 3 minus x ବା ଏହାକୁ ଲେଖି ହେବ 3 minus x by 2 ଲେଖି ହେବ। ଏଇଠି କ'ଣ କରିବ ନା, ଏଇଠି ଛୁଆ ମାନ ନେବ। ଦେଖ, ଏଇଠି ସବୁବେଳେ ଏକ୍ସର ମାନ ନେବ। ଛୁଆ ଦେଖ, ଏକ୍ସର ମାନ ନେବ ଯେତେବେଳେ ଛୁଆ ଯଦି ଏକ୍ସର ମାନ ତମେ 1 ନେବ, ତାହେଲେ 3ରୁ 1 ଗଲେ କେତେ ହେଲା? 2। 2 ବାଇ 2 ଯେ କେତେ ହେଲା? 1। ଛୁଆ ଦେଖ, ଯେତେବେଳେ ଛୁଆ ଆମେ କ'ଣ ଅଛି, ଏଠି ଗୋଟେ ଟେବୁଲ କରିବ। ଏଇଠି ଦେଖ, ଏକ୍ସ ଆଉ ୱାଇ ହେଲା।
ଯେତେବେଳେ ଛୁଆ ଦେଖ, ମୁଁ ଏକ୍ସର ମାନେ ଏଠି 1 ନେଲି, ଯଦି ମୁଁ ନେଲି ଛୁଆ ଦେଖ, ଏକ୍ସ ଇକ୍ୱାଲ୍ ଟୁ 1 ନେଲି, ତମେ ଏଇଭଳିଆ ନେଇକି ଛୁଆ ବସେଇବ। ତାହେଲେ ଛୁଆ ଦେଖ କେତେ ଅଛି? ହାଫ୍ ଇଣ୍ଟୁ 3 ମାଇନସ୍ 1, 3ରୁ 1 ଗଲେ କେତେ? 2। ତାହେଲେ ହାଫ୍ ଇଣ୍ଟୁ 2, 3ରୁ 1 ଗଲେ 2, 2ରୁ 2 କାଟିଦେଲେ କେତେ? 1। ତାହେଲେ ଦେଖ ଏଠି ୱାଇ ବି କେତେ ହେବ? ଏଇଟା ହେଉଛି ଆମର ୱାଇ ବାହାରିଥାନ୍ତା, ଏଇ ମାନଟା ବି କାହାର ବାହାରିଥାନ୍ତା? ୱାଇର ବାହାରିଥାନ୍ତା। ତେଣୁ ୱାଇର ମାନ ବି କେତେ ବାହାରିଲା? 1 ବାହାରିଲା। ଯେତେବେଳେ ଆମେ ଏକ୍ସର ମାନ 1 ନେଲେ, ୱାଇ ବି ବାହାରିଲା କେତେ? 1 ହିଁ ବାହାରିଲା। ୱାଇ ବାହାରିଲା କେତେ? 1। ତେଣୁ ମନେ ଏକ୍ସର ମାନ 1 ବେଳେ ୱାଇର ମାନ ବି 1। ସେଇଭଳି ଛୁଆ ଯଦି ଆମେ 2 ନେବା, ଦେଖ 3ରୁ 2 ଗଲେ କେତେ? 1। ତାହେଲେ ହାଫ୍ରେ 1 ଗଣିଲେ ହାଫ୍। ତାହେଲେ ହାଫ୍ ନେଇତେ ଆମକୁ କ'ଣ ହେଲା, ଗ୍ରାଫ୍ରେ ନେବା ପାଇଁ କଷ୍ଟ ହେଇଥାଏ। ତେଣୁ ଆମେ ଆଉ ଗୋଟେ ସଂଖ୍ୟା ନେବା, ହେଲା, ମାନେ ପୂର୍ଣ୍ଣ ସଂଖ୍ୟା ଯେମିତି ଭଳିଆ ଆସିବ। ଛୁଆ ଦେଖ, ଯଦି ଆମେ ଏଠି 3 ନେବା, 2 ନ ବସେଇକି ଯଦି ଏକ୍ସର ମାନ ଏଠି 3 ନେବା, ତାହେଲେ 3ରୁ 3 ଗଲେ କେତେ ହେଲା? 0। 0ର ହାଫ୍ ଗଣିଲେ କେତେ ହେଲା? 0। 0 ନେଇତେ ତୁମର ସୁବିଧା। ସେ ଦେଖ, ଆଉ ଗୋଟେ ନେଲେ, ଏକ୍ସର ମାନ କେତେ ନେଲେ? 3 ନେଲେ। 3 ନେଲେ କେତେ ହେବ? ହାଫ୍ ଇଣ୍ଟୁ 3 ମାଇନସ୍ 3, ହାଫ୍ ଇଣ୍ଟୁ 3 ମାଇନସ୍ 3। ତାହେଲେ 3ରୁ 3 ଗଲେ କେତେ? 0। ତାହେଲେ ହାଫ୍ରେ 0 ଗଣିଲେ 0। ଏଇଟା ହେଉଛି କାହାର ମାନ? ୱାଇର ମାନ। 0ଟା ହେଉଛି ୱାଇର ମାନ। ତମେ ନେଇଥିଲ ଯେଟା ଫାର୍ଷ୍ଟ, ସେଟା ହେଉଛି ଏକ୍ସର ମାନ। ଏକ୍ସର ମାନ କେତେ ନେଇଥିଲ? 3 ନେଇଥିଲ। 3 ପକେଇ, 3 ନେଇଥିଲ, 3 ପକେଇଦେଲେ କେତେ ହେଲା? 3ରୁ 3 ଗଲେ 0। ତାହେଲେ କେତେ ହେଲା? ତାହେଲେ ହାଫ୍ ଇଣ୍ଟୁ 0, ସେ କେତେ? ସେ ନିଜେ 0। ତାହେଲେ ମନେ ରହିବ, ଏକ୍ସର ମାନ ଯେତେବେଳେ 3 ନେଲ, ୱାଇର ମାନ କେତେ ବାହାରିଲା? 0 ବାହାରିଲା। ସେଭଳିଆ ଫାର୍ଷ୍ଟ ଇକ୍ୱେସନ୍ ସରିଗଲା। ଏବେ ସେକେଣ୍ଡ ଇକ୍ୱେସନ୍କୁ ଚାଲ। ସେକେଣ୍ଡ ଇକ୍ୱେସନ୍ କ'ଣ ଦିଆହେଇଥିଲା? 2x minus y minus 1 equal to 0। ଏବେ ତୁମ କାମ ହେଉଛି କ'ଣ କରିବ? ୱାଇଟାକୁ ରଖିବ କିମ୍ବା ୱାଇକୁ ତୁମେ ସେପଟକୁ ନେଇଯାଅ, ଇଏ ତାର ଏପଟେ ରହିଯିବ, ଦେନ୍ ପ୍ଲସ୍ ହେଇଯିବ। ମାଇନସ୍ ୱାଇ ଇକ୍ୱାଲ୍ ଟୁ ଏପଟେ ଆସିଲେ କ'ଣ ହେବ? Plus y। ତାହେଲେ y equal to 2x minus 1 ଆରାମସେ ଲେଖି ହେବ। ଏଇଠି ଛୁଆ ଦେଖ, ଏକ୍ସର ମାନ 1 2 ନେଇକି ପକେଇ ପାରିବ। ଦେଖ, ଟେବୁଲଟା କରିଦିଅ ଏଠି ସେକେଣ୍ଡ ଇକ୍ୱେସନ୍ରେ। ଏଟାକୁ ଫାର୍ଷ୍ଟକୁ ନେବ ଏକ୍ସ, ସେକେଣ୍ଡକୁ ନେବ ୱାଇ। ଛୁଆ ଦେଖ, ଯେତେବେଳେ ଆମେ ଏକ୍ସର ମାନ 1 ନେବା, ତାହେଲେ ଦେଖ ଏଠି ଏକ୍ସର ମାନ ଯଦି ଆମେ 1 ନେଲେ, ଏକ୍ସର ମାନ 1 ଧରିଲେ, ତାହେଲେ କେତେ ହେବ? ୱାଇ ଇକ୍ୱାଲ୍ ଟୁ 2 ଗୁଣନ 1 ମାଇନସ୍ 1, 2 1 2, 2ରୁ 1 ଗଲେ କେତେ? 1। ତାହେଲେ ଏକ୍ସର ମାନ 1 ବେଳେ ୱାଇର ମାନ ବି 1 ଆସିଲା। ତ ଯଦି ଆମେ ଏକ୍ସର ମାନ ଏଠି 2 ନେବା, ଏକ୍ସର ମାନ 2 ନେଲେ କ'ଣ ହେବ ୱାଇର ମାନ? ତାହେଲେ ଏକ୍ସ ଜାଗାରେ ତୁମେ 2 ବସେଇ ଦେବ। ହେଲା, ଦେଖ, 2 ଗୁଣନ 2 ମାଇନସ୍ 1, 2 2 2 ଦିନେ କେତେ? 4। 4ରୁ 1 ଗଲେ କେତେ? 3। ତାହେଲେ ଜାଣିପାରିଲ, ଏକ୍ସର ମାନ 2 ନେଲେ ୱାଇର ମାନ 3 ବାହାରୁଛି। ଏକ୍ସର ମାନ ଯେତେବେଳେ 2 ନେଲ, ୱାଇର ମାନ 3 ବାହାରିଲା ଆମର। ତାହେଲେ ଛୁଆ ଦେଖ, ଆମେ ଦୁଇଟା ଟେବୁଲ ପାଇଗଲେ। ଏବେ ଛୁଆ ଆମେ ଗ୍ରାଫ କରିବା। ଗ୍ରାଫ ଆମେ ଶିଖିଛେ, ନବମ ଶ୍ରେଣୀରୁ ଶିଖି ଆସିଛେ। ଏଟା ହେଉଛି ଛୁଆ 0, ଏଟା ହେଉଛି ଆମର ମୂଳ ବିନ୍ଦୁ। ଛୁଆ ଦେଖ, ଏଇଟାକୁ ଯଦି ଆମେ ନେବା 1, ୟାକୁ ନେଲେ 2, ୟାକୁ ନେଲେ 3, ୟାକୁ ନେଲେ 4। ଗ୍ରାଫରେ ଏଇଭଳିଆ ଥାଏ, ଏପଟେ 1, ଏପଟେ 2, ଏପଟେ 3, ଏପଟେ 4, ଏପଟେ 5, ଏପଟେ -1, ଏପଟେ -2, ଏଇଭଳିଆ ସବୁ ଥାଏ। ଏଇଟା ହେଉଛି ଆମର ଏକ୍ସ, ଏଇଟା ହେଉଛି ଆମର ୱାଇ। ଏବେ ଛୁଆ ଦେଖିବା, ଫାର୍ଷ୍ଟ ଟେବୁଲକୁ ଦେଖିବା। ଛୁଆ ଦେଖ, ଫାର୍ଷ୍ଟ ଟେବୁଲ କ'ଣ କହିଛି? ଏକ୍ସର ମାନ 1 ବେଳେ ୱାଇର ମାନ ବି 1 ନେବା। ଛୁଆ ଦେଖ, ଆମେ ଏକ୍ସ ପଟୁ 1 ନେଲେ, ୱାଇ ପଟୁ ବି 1 ନେଲେ, କେଇଠି ଛେଦ କରିବ? ଏଇ ବିନ୍ଦୁ ହିଁ ଆସିବ। ତାପରେ ଦେଖ ଛୁଆ, ଏଠି କ'ଣ କହିଛି? ଏକ୍ସର ମାନ 3 ବେଳେ ୱାଇର ମାନ 0। ତାହେଲେ ଦେଖ, ଏକ୍ସ ଘରକୁ ଆସ, ଏକ୍ସର ମାନ 3, ୱାଇର ମାନ ହେଉଛି 0। ତାହେଲେ କ'ଣ ହେବ? ସେଇ ଏକ୍ସ ଉପରେ ରହିଯିବ, ଯେହେତୁ ୱାଇର ମାନ 0 ହେଇଗଲା। ତାହେଲେ ଏଇଠି ଗୋଟେ ସରଳ ରେଖା ଟାଣିଦେବ ତ, ଏଇଭଳିଆ ଗୋଟେ ସରଳ ରେଖା ଟାଣିଦେଲ। ଏଟାକୁ ଦେଇଦିଅ L1, ଏଟାକୁ L1 ଦେଇଦେଲ। ସେଇଭଳି ଦେଖିବା, ସେକେଣ୍ଡ ଟେବୁଲକୁ ଦେଖିବା। ସେକେଣ୍ଡ ଟେବୁଲ ହେଉଛି ଦେଖ, ଏକ୍ସର ମାନ 1 ବେଳେ ୱାଇର ମାନ ବି 1। ସେ ଦେଖ, ତାହେଲେ ଏଇ ବିନ୍ଦୁଟା ଆସିବ, ଏକ୍ସର ମାନ 1, ୱାଇର ମାନ 1, ଏଇ ବିନ୍ଦୁଟା ଆସିଲା। ତାପରେ ଦେଖିବା କ'ଣ କହିଛି? ଏକ୍ସର ମାନ 2 ବେଳେ ୱାଇର ମାନ 3। ଏକ୍ସର ମାନ 2 ବେଳେ ୱାଇର ମାନ ହେଉଛି 3। ତାହେଲେ କୋଉଠିକୁ ଆସିବ? ଏଇଠିକି ଆସିବ, ଏଇଠିକି ଆସିବ, ଏଇ ବିନ୍ଦୁ ପାଖରେ ଆସିବ, ଏଇ ବିନ୍ଦୁ ଆମର ଆସିବ। ତାହେଲେ ୟାକୁ କ'ଣ କରିବ? ସେକେଣ୍ଡ ଆଉ ଗୋଟେ ସରଳରେଖା ଟାଣିଦେଲ। ୟାକୁ ଦେଲ କ'ଣ? L2। ୟାକୁ ଦେଲ L1, ୟାକୁ ଦେଲ L2। ଏଇଭଳିଆ ତମେ ଚିତ୍ର ଆରାମସେ କରିପାରିବ। ଏଇଟା ହେଉଛି ଗ୍ରାଫ ଚିତ୍ର। ତାହେଲେ ତୁମେ ଜାଣିପାରିଲ ସମୀକରଣକୁ ଲେଖଚିତ୍ର ଦ୍ୱାରା କିଭଳି ପ୍ରମାଣ କରାଯାଏ, ତୁମେ ଜାଣିପାରିଲ ଗୋଟେ ଇକ୍ୱେସନରେ। ଆଜି ପାଇଁ ଆମର ଏଇଠି ଥାଉ। ତେବେ ଦେଖିବା ପରବର୍ତ୍ତୀ ଭିଡ଼ିଓରେ। ଯଦି ୟା ଭିତରେ କୌଣସି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।